ଯେଉଁ ଅଭିଯୋଗ କଥା କୁହାଯାଉଛି ଯେ ନିର୍ବାଚନର ଅବିବାହିତ ପୂର୍ବରୁ, ଉପନିର୍ବାଚନର କିଛି ଦିନ ପୂର୍ବରୁ ବର୍ତ୍ତମାନ 50 ଲକ୍ଷ ଟଙ୍କା ଯେତେବେଳେ ତାରକାସଠାରେ ଜବତ ହୋଇଛି, ତାକୁ ନେଇ ଆଜି ବିଜେଡ଼ିର ଏକ ଚାରିଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ତାଙ୍କର ଯାହା ଦାବି ରହିଛି ଯେ ବିଜେପିର ଦୁଇ ଜଣ ନେତା ଟଙ୍କା ନେଇ ଏକ ନୀଳ ରଙ୍ଗର ପଲସରରେ ଯାଉଥିବା ସମୟରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ସେମାନଙ୍କଠାରୁ 50 ଲକ୍ଷ ଟଙ୍କା ଠାବ କରିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି, ଯେଉଁମାନେ କି ବଳଙ୍ଗାର ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଯିଏ ରହିଛନ୍ତି ସ୍ପୋକ୍ସମ୍ୟାନ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିଛି ସ୍ଥିତି। ଆଜ୍ଞା, କ'ଣ ରହିଛି ଏ ଯେଉଁ କଥା କୁହାଯାଉଛି ଯେ ଏତେ ପରିମାଣର ଟଙ୍କା ବିରୋଧୀ ଦଳ ବା ବିଜେପିର ଟଙ୍କା, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆପଣ ଦେଖନ୍ତୁ ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତା ଅବଲମ୍ବନ କରିବା କଥା ନୁହେଁ, ସେ ବାଟକୁ ୟୁଜ୍ କରିକି ସେ ତାଙ୍କର ନିର୍ବାଚନୀ ରଣନୀତିଟିକୁ ତିଆରି କରିଥାନ୍ତି। ଗୋଟେ ସଦ୍ୟ ଉଦାହରଣ ହେଉଛି, ଆଜି ସକାଳେ ଗୋଟେ ମୋଟରସାଇକେଲରେ ପ୍ରାୟ 50 ଲକ୍ଷ ଟଙ୍କା ଧରିକି ଦୁଇ ଜଣ ଯୁବକ ଯେଉଁମାନେ ଚାଲି ଯାଉଥିଲେ, ତାରକସ ପାଖରେ ତାଙ୍କୁ ଧରାଯାଇଛି ଏବଂ ପୋଲିସ ତାକୁ ଆରେଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ରାଜନୀତିକୁ ଯେଉଁ ତଳସ୍ତରକୁ ନେଉଛି, ତାର ଗୋଟେ କ୍ଲିଅର ପ୍ରତିଛବି ସମଗ୍ର ରାଜ୍ୟ ଆଜି ଦେଖିଛି। ଆମେ ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଗୋଟେ ଟିମ୍ ମାନ୍ୟବର ଚିଫ୍ ଇଲେକ୍ସନ କମିଶନରଙ୍କୁ ଆମେ ଭେଟିଲୁ। ଭେଟିକି ତାଙ୍କୁ ଅନୁରୋଧ କଲୁ ଯେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ ହେବା ଦରକାର, ଠିକ୍ ତଦାରଖ ହେବା ଦରକାର, ସେ ତଦାରଖ ଯେମିତି ହେବା ହେଉଛି, ଆହୁରି ତାକୁ କଡ଼ାକଡ଼ି କରିବା ଦରକାର। କାହିଁ ଯଦି ନିର୍ବାଚନର ପ୍ରାୟ 15 ଦିନ ପୂର୍ବରୁ ମୋଟରସାଇକେଲରେ 50 ଲକ୍ଷରୁ ତାଠୁ ବେଶୀ ଟଙ୍କା ଟ୍ରାନ୍ସପୋର୍ଟ କରାହେଉଛି, ଆଉ ବଡ଼ ଗାଡ଼ିରେ କି ଆଉ କେଉଁ ଗାଡ଼ିରେ କ'ଣ କରୁଛନ୍ତି, ସେଇଟା ଲୋକେ ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ରହିଛନ୍ତି ବର୍ତ୍ତମାନ। ଆଉ ତାକୁ ଅଟକେଇବା ପାଇଁ ଯାହା ବି ଆବଶ୍ୟକ, ଚିଫ୍ ଇଲେକ୍ସନ କମିଶନର ସେ ଷ୍ଟେପ୍ ଇମିଡ଼ିଏଟଲି ନେବା ଦରକାର। ଏବଂ ଏ ଯେଉଁ ଟାଇପ୍ର ଇଣ୍ଟରଭେନସନ୍ ଭାରତୀୟ ଜନତା ପାର୍ଟି କରୁଛି, ସେ ଯଦି ଭାବୁଥିବ ଯେ ଏ ଇଣ୍ଟରଭେନସନ୍ କରିକିରି ତାର କିଛି ଲାଭ ହେବ, ତାଙ୍କୁ ଗୋଟେ ସିନସିୟର ଉପଦେଶ ଯେ ଲାଭ ପରିବର୍ତ୍ତେ କ୍ଷତି ହେବେ ଏବଂ ବନ୍ଧା ଯେମିତି ଦୁଇ ଜଣ ଲୋକ ହେଇଛନ୍ତି, ବାକି ଯେଉଁ ଲୋକ ଏପରି ଭୁଲ କରିବେ ସେମାନେ ବନ୍ଧା ହେବାଟା ଥୟ।